ଆମ୍ଭ ଯଜମାନ ଯେ ଘେନି ଖଣ୍ଡିବେ ଅବଶ୍ୟ ଯଜମାନେ କ୍ଲେଶ କଲେ ପ୍ରଭୁଙ୍କୁ ବରୁଣ ଖଟିଣ ଛାମୁରେ ସ୍ଥାପି ଦ୍ୱାରେ ଯେ ପାହାଡ଼ା ସାଜି। ଗୋପନ କାମନା ପୂର୍ଣ୍ଣ ହେବ ସିନା କଲେ ବରୁଣ ବ୍ରତ ଗଙ୍ଗାଧରଙ୍କର। ଶ୍ରୀ ଛାମୁରେ ମାତ୍ର ଯେ ରହିବ ଜାଗର। ଘୃତ ଦୀପ ଜାଳି ଦେଇ ହୁଳହୁଳି ଘେନି ଘରଣୀ ସଙ୍ଗତେ ଘୋର ଭକ୍ତି ଭାବେ ପ୍ରଣାମ କରିବା ଯେ ମନ ବାଞ୍ଛା ପ୍ରାପ୍ତି। ଉଠି ତେର ଭକ୍ତ ଉଚ୍ଚାରିବେ ଡାକ ଉଭା କରାଇ କାଳିକା ଉଦ୍ଦେଶ୍ୟ ସଫଳ ହେବ ତତ୍କାଳ ଯେ ଉଡ଼ିବ ତ୍ରିଦୀପ। ଚୈତ୍ର ମାସରେ ଝାମ ବ୍ରତ ସାର ଚନ୍ଦ୍ରଶେଖରଙ୍କ ଆଜ୍ଞା ଚିନ୍ତିଲେ ବ୍ରତ ଫଳେ ମନୋରଥ ଯେ ନ ହୁଏ ଏହା। ଛାମୁରେ ଜଣାଣ କରୁଛି ଭକତ ଶୁଣ ହେ ପ୍ରଭୁ ଗୁହାରି ଛଡ଼ାଅ ସନ୍ତାପ ଯଜମାନଙ୍କର ଯେ ବାଞ୍ଛା କରିଛନ୍ତି ଯାଉ ପୁତ୍ରିକ ବାଧା ହେଉ ଦୂର ଯେ ନ ଲଭନ୍ତୁ ଅପଖ୍ୟାତି। ନିର୍ମଳ ମନରେ ଆମ୍ଭ ଯଜମାନ ବରିଛନ୍ତି ଦଣ୍ଡବ୍ରତ ନର ନାରୀ ସର୍ବେ ଦିଆ ହୁଳହୁଳି। ଟାଣ ଭକ୍ତି କରି ଶ୍ରୀହର ସୁମରି ରଚିଲେ ଦଣ୍ଡ ବିଧାନ ଟିକାଏ ବିପତ୍ତି ନରହୀନ ଭୀତି ଯେ ଟଙ୍କଧର ପ୍ରସାଦ। ଠିକେ ବରୁଣ ସରିଲା ନିଦାନ ମଧ୍ୟାହ୍ନ କାଳରେ ଆସି ଅଗ୍ନିଦଣ୍ଡ ଖେଳି ସେବିବା ପ୍ରଭୁଙ୍କୁ ଯେ ବିପ୍ରଲିଙ୍ଗରାଜ।